ରାଜଧାନୀରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସୁଧାରିବା ଏବଂ ଜନସାଧାରଣଙ୍କ ମନରୁ ଭୟ ଦୂର କରି ବିଶ୍ୱାସ ଜିତିବା ପାଇଁ ପୁଣି ଥରେ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୁଲିସ। ଭୁବନେଶ୍ୱର ୟୁପିଡି ଅନ୍ତର୍ଗତ ସମସ୍ତ ଥାନା ଅଧିକାରୀଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ପୁଲିସ ସେବାରେ ଥିବା ତ୍ରୁଟିକୁ ସୁଧାରିବା ସହ ଅପରାଧ ନିୟନ୍ତ୍ରଣ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ବୈଠକରେ ପ୍ରତ୍ୟେକ ଥାନାର ଆଇଆଇସିଙ୍କ ସହ ସେମାନଙ୍କ ଅଞ୍ଚଳର ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ପ୍ରତିଦିନ ପୂର୍ବାହ୍ନ 9ଟା ପୂର୍ବରୁ ରାଜ୍ୟର ସମସ୍ତ ଥାନାରେ ନିୟମିତ ଭାବରେ ବ୍ରିଫିଂ ପରେଡ୍ ଅନୁଷ୍ଠିତ କରିବାକୁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। ଏହାର ସଠିକ୍ ପାଳନ ଏବଂ ନିୟମିତ ମନିଟରିଂ ସୁନିଶ୍ଚିତ କରିବାକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଥିଲେ। ସମସ୍ତ ଥାନା ଅଞ୍ଚଳରେ ବିଟ୍ ପେଟ୍ରୋଲିଂକୁ ଆହୁରି ସକ୍ରିୟ କରିବା, ଜାତୀୟ ରାଜପଥରେ ନିୟମିତ ପାଟ୍ରୋଲିଂ ବୃଦ୍ଧି କରିବା ସହ ଅସଦାଚରଣ ଓ ଅପରାଧ ପ୍ରବଣ ଘଟଣା ରୋକିବା ପାଇଁ ସ୍ୱତନ୍ତ୍ର ଅଭିଯାନ ଗ୍ରହଣ କରିବାକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଥିଲେ। ପୁଣି ଅମାନିଆ ଇସ୍କନ, ପୁଣି ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ସହ ଖେଳିଛନ୍ତି ଇସ୍କନ କର୍ତ୍ତୃପକ୍ଷ। ଆମେରିକା, ଅଷ୍ଟ୍ରେଲିଆ ପରେ ଏବେ ଲଣ୍ଡନରେ ଅଦିନିଆ ରଥଯାତ୍ରା ନେଇ ଚଳାଇଛି ପ୍ରସ୍ତୁତି। ରଥଯାତ୍ରା ପୂର୍ବରୁ ଅଦିନିଆ ସ୍ନାନଯାତ୍ରା ଆୟୋଜନ କରିଛି ଇସ୍କନ ଲଣ୍ଡନ। ୱାଟଫୋର୍ଡ ସହରରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ପାଳନ କରିଛି। କେବଳ ସେତିକି ନୁହେଁ, ଅତିଥିରେ ସ୍ନାନଯାତ୍ରା ସହ ଗଜାନନ ବେଶ ବି ଆୟୋଜନ କରିଛି। ବାରମ୍ବାର ତାଗିଦ ସତ୍ତ୍ୱେ ପରମ୍ପରାକୁ ଭାଙ୍ଗି ସ୍ନାନଯାତ୍ରା ପାଳନ କରାଯାଉଛି। ଇସ୍କନ ଏଭଳି ମନମାନିକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଶ୍ରୀ ଜଗନ୍ନାଥ ସୋସାଇଟି। ଶ୍ରୀମନ୍ଦିର ପ୍ରଶାସନ ଗଜପତି ମହାରାଜ ଉଦ୍ବେଗ ପ୍ରକାଶ କରିବା ପରେ 2025ରେ ଚିଠି ଲେଖି ଉତ୍ତର ରଖିଥିଲେ ଇସ୍କନ କର୍ତ୍ତୃପକ୍ଷ। ଆଗକୁ ଧ୍ୟାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 2026ରେ 2025ର କଥାକୁ ଭୁଲି ଯାଇଛି ଇସ୍କନ। ଗତ ମାସରେ ମଧ୍ୟ ଆମେରିକା ହ୍ୟୁଷ୍ଟନ ସହରରେ ଅତିଥିରେ ରଥଯାତ୍ରା କରିଥିଲା ଇସ୍କନ। ଟ୍ରକ୍ ଡାଲାରେ ମହାପ୍ରଭୁଙ୍କୁ ବସାଇ ବୁଲାଯାଇଥିଲା। ଆଉ ସେହି ଦୃଶ୍ୟ ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ କଷ୍ଟ ପହଞ୍ଚାଇଛି। ମୋକିମ କରିବେ ଶକ୍ତି ପ୍ରଦର୍ଶନ। ଆସନ୍ତାକାଲି ଭବାନୀପାଟଣାରେ ପାୱାର ଶୋ କରିବେ ମହମ୍ମଦ ମୋକିମ। କଳାହାଣ୍ଡି ଭବାନୀପାଟଣାର କୃଷ୍ଣାନଗରଠାରେ ଓଡ଼ିଶା ଜନତା କଂଗ୍ରେସ କରୁଛି ବିଶାଳ ସମାବେଶ। ପିସିସି ମୁଖିଆ ଭକ୍ତ ଦାସଙ୍କ ଗଡ଼ରେ ଜନତା କଂଗ୍ରେସ ସଭାପତି ମୋକିମ କରୁଛନ୍ତି ପ୍ରଥମ ଦଳୀୟ ସମାବେଶ। ସାମ୍ନାସାମ୍ନି ହେବେ କଂଗ୍ରେସ ବନାମ ଓଡ଼ିଶା ଜନତା କଂଗ୍ରେସ। ମୋକିମ କାର୍ଯ୍ୟକ୍ରମକୁ ଫେଲ୍ କରିବା ପାଇଁ ଭବାନୀପାଟଣା ସଦର ବ୍ଲକ ଗ୍ରାମାଞ୍ଚଳରେ ତୁର୍କେଲ ବ୍ରିଜ୍ ପ୍ରସଙ୍ଗକୁ ନେଇ କଂଗ୍ରେସ ଦେଇଛି ଭବାନୀପାଟଣା ବ୍ଲକ ବନ୍ଦ ଡାକରା। ଆସନ୍ତାକାଲି ହେବାକୁ ଥିବା କାର୍ଯ୍ୟକ୍ରମରେ ଜନତା କଂଗ୍ରେସର ସଭାପତି ମହମ୍ମଦ ମୋକିମ ଶୋଭାଯାତ୍ରାରେ ଯାଇ ବିଶାଳ ସମାବେଶକୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସହର ସାରା ଜନତା କଂଗ୍ରେସର ପୋଷ୍ଟର ବ୍ୟାନର ଛାଇ ହୋଇଯାଇଛି। ଭକ୍ତଙ୍କ ଗଡ଼ରେ କାର୍ଯ୍ୟକ୍ରମ ହେଉଥିବାରୁ ମୋକିମଙ୍କ ପାଇଁ ଏହି କାର୍ଯ୍ୟକ୍ରମକୁ ପ୍ରଭାବୀ ଢଙ୍ଗରେ କରିବା ବଡ଼ ଚ୍ୟାଲେଞ୍ଜ। ଭକ୍ତଙ୍କ ଗଡ଼ରେ ମୋକିମଙ୍କ ଶକ୍ତି ପ୍ରଦର୍ଶନ ନେଇ ପ୍ରତିକ୍ରିୟା ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। କହିଛନ୍ତି, ସେ ଜାଣିନାହାନ୍ତି ଜନତା କଂଗ୍ରେସ କିଏ। ଜବାବରେ ମୋକିମ କହିଛନ୍ତି, ଲୋକ ଯୋଡ଼ି ହେଲେ ଆପେ ଆପେ ଶକ୍ତି ଆସିଯିବ। ସଭାପତି ଭକ୍ତ ଦାସଙ୍କ କିଛି ଗଡ଼ ନାହିଁ ବୋଲି ସେ କହିଛନ୍ତି। ଓଡ଼ିଶାକୁ ରହିଛି ବାତ୍ୟା ବିପତ୍ତି। 11ରେ ଲଘୁଚାପ ସମ୍ଭାବନା, ଆଉ 13 ତାରିଖ ସୁଦ୍ଧା ସ୍ପଷ୍ଟ ହେବ ଚିତ୍ର। ଡରାଉଛି ଶ୍ରୀଲଙ୍କା ସ୍ଥିତ ଗଲ୍ଫ ଅଫ୍ ମନାରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଘନୀଭୂତ ହୋଇ ଲଘୁଚାପରେ ରୂପ ନେଇପାରେ ଘୂର୍ଣ୍ଣିବଳୟ। 11ରେ ଲଘୁଚାପ ସମ୍ଭାବନା। ଓଡ଼ିଶାକୁ ବାତ୍ୟାର ଆଶଙ୍କା ସୃଷ୍ଟି କରିଛି ଘୂର୍ଣ୍ଣିବଳୟ, କିନ୍ତୁ ଏହା ଓଡ଼ିଶାକୁ କେତେ ଦୂର ପ୍ରଭାବିତ କରିବ ଏବେଠାରୁ ଆକଳନ କରିବା ସମ୍ଭବ ନୁହେଁ। ସେପଟେ ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 8 ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏଥିପାଇଁ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ଆସନ୍ତାକାଲି ମୟୂରଭଞ୍ଜ ଓ କେଉଁଝର ଜିଲ୍ଲାରେ କାଳବୈଶାଖୀର ଅଧିକ ପ୍ରଭାବ ରହିବ। ଏଥିସହ ପବନର ବେଗ 40ରୁ 50 କିଲୋମିଟର ଯାଏ ରହିବ। ସେହିପରି ରାୟଗଡ଼ା, କୋରାପୁଟ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ମଧ୍ୟ କାଳବୈଶାଖୀର ପ୍ରକୋପ ଅନୁଭୂତ ହେବ। ଏଭଳି କାଳବୈଶାଖୀର ପ୍ରଭାବ ଆସନ୍ତା 15 ତାରିଖ ଯାଏ ଚାଲିବ। ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ଗତ କିଛି ମାସ ହେଲା ରାଜ୍ୟର ବିଭିନ୍ନ ମନ୍ଦିର ଉପରେ ଲୋଲୁପ ଦୃଷ୍ଟି ପକାଇଛନ୍ତି ଲୁଟେରା। ସିଧା ପଶୁଛନ୍ତି, କଳାକନା ବୁଲେଇ ଚମ୍ପଟ ମାରୁଛନ୍ତି। ଶନିବାର ରାତିରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁସ୍ଥିତ ପୋଚିଲିମାଠାରେ ଥିବା ସାଇବାବାଙ୍କ ମନ୍ଦିରରେ କଳାକନା ବୁଲାଇଛନ୍ତି ଡକାୟତ ଦଳ। ବାବାଙ୍କ ଅଧ କେଜିର ସୁନାହାର, ରୂପା ମୁକୁଟ ଏବଂ ଦୁଇଟି ହୁଣ୍ଡିରେ ଥିବା ଲକ୍ଷାଧିକ ଟଙ୍କା ନେଇ ଛୁ ମାରିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ପୁଲିସ 3 ଜଣ ଚୋରଙ୍କୁ ଚିହ୍ନଟ କରିଛି। 4 ଦିନ ତଳେ ଛତ୍ରପୁର କୁମାର ବେକପଲ୍ଲୀ ଗାଁରେ ଥିବା ହନୁମାନ ମନ୍ଦିରରେ ପଶି ସୁନାର ଆଖି, ଚିତା, ରୂପାର ଗଦା, ପର୍ବତ ଏବଂ ବହୁ ରୂପା ଅଳଙ୍କାର ଚୋରି କରିଥିଲେ। କିଛି ଦିନ ତଳେ ଭଦ୍ରକର ଭଦ୍ରକାଳୀ ମନ୍ଦିର ଏବଂ ଭୁବନେଶ୍ୱରର ଶିଖରଚଣ୍ଡୀ, ନୀଳକଣ୍ଠେଶ୍ୱର ଓ କନକଦୁର୍ଗା ମନ୍ଦିରରୁ ବି ଚୋରି ହୋଇଥିଲା। ବିଭିନ୍ନ ସମୟରେ ଏଭଳି ଭିନ୍ନ ଭିନ୍ନ ମନ୍ଦିରରୁ ଲୁଟ୍ ହେଉଛି। ରାତିର ଅନ୍ଧକାରରେ ମନ୍ଦିରଗୁଡ଼ିକରେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିବାରୁ ଡକାୟତମାନେ ଚୋରି କରିବାକୁ ସୁରକ୍ଷିତ ମନେ କରୁଛନ୍ତି।
ଟାୱାର ଉପରକୁ ଚଢ଼ି 15 ଘଣ୍ଟା ରହିବା ପରେ ଯୁବକ ଓହ୍ଲାଇବା ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ହେଲେ କାହିଁକି ଯୁବକ ଜଣକ ଏପରି ନିଷ୍ପତ୍ତି ନେଲେ? ଢେଙ୍କାନାଳ ଟାଉନ ଥାନା ନିକଟ ମୋବାଇଲ ଟାୱାର ଉପରେ ଚଢ଼ିଥିବା ଯୁବକ ଜଣକ ଓଏସ୍ଏପି 1 ବାଟାଲିୟନର ବହିଷ୍କୃତ ଯବାନ ରୁଦ୍ର ନାରାୟଣ। ଘର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୋଗର ଗାଁରେ। ଭଙ୍ଗା ଦଦରା ଚାଳଛପର ଘର। ବାପାଙ୍କ କିଡନୀ ଖରାପ ସହ ମଧୁମେହ ରୋଗ, ମା କ୍ୟାନ୍ସର ପୀଡ଼ିତା। ଅର୍ଥ ଅଭାବରୁ ହୋଇପାରୁନି ଉଭୟଙ୍କ ଚିକିତ୍ସା। ମା ବାପାଙ୍କ ଏକମାତ୍ର ପୁଅ ରୁଦ୍ର ହିଁ ସେମାନଙ୍କ ସାହା ଭରସା। 2018ରେ ରୁଦ୍ର ଓଏସ୍ଏପି ବାଟାଲିୟନରେ ଚାକିରି ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ହେଲେ ଟ୍ରେନିଂ ବେଳେ ମାନସିକ ଅକ୍ଷମତା ପାଇଁ ଚାକିରିରୁ ବହିଷ୍କୃତ ହେଲେ। ରୁଦ୍ର ଏହାକୁ ନେଇ ବିଭିନ୍ନ ଅଧିକାରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଯାଏ ଅଭିଯୋଗ କରିଆସୁଛନ୍ତି। ଏପରିକି ଇଚ୍ଛା ମୃତ୍ୟୁ ପାଇଁ ମଧ୍ୟ ଆବେଦନ କରିଛନ୍ତି। ସବୁଆଡୁ ନିରାଶ ହେବା ପରେ ହତାଶ ହୋଇ ମୋବାଇଲ ଟାୱାର ଉପରେ ଚଢ଼ି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ରୁଦ୍ରଙ୍କ ପରିବାରକୁ ସମସ୍ତ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ବିଧାୟକ ଶତ୍ରୁଘ୍ନ ଜେନା ପ୍ରତିଶ୍ରୁତି ଦେଇଛନ୍ତି। ଦକ୍ଷିଣ ସିନେ ଜଗତର ସୁପରଷ୍ଟାର ବିଜୟ ଥାଲାପତି ରାଜନୀତିରେ ଭୂକମ୍ପ ସୃଷ୍ଟି କରି ଏବେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ନିର୍ବାଚନ ଫଳାଫଳ ପ୍ରକାଶ ପରେ ଗତ 6 ଦିନ ଧରି ଚାଲିଥିବା ଛକା ପଞ୍ଝାର ଅନ୍ତ ହୋଇଛି। ଆଉ ତାମିଲନାଡୁର ପ୍ରଥମ ଅଣ ଦ୍ରାବିଡ଼ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ବିଜୟ। ତାଙ୍କ ସହ 9 ମନ୍ତ୍ରୀ ଶପଥ ନେଇଛନ୍ତି। ନିମନ୍ତ୍ରିତ ଅତିଥିଙ୍କ ଗହଣରେ ବିଜୟଙ୍କ ପାଖରେ ରାହୁଲ ଗାନ୍ଧୀଙ୍କ ଉପସ୍ଥିତି ବଡ଼ ବାର୍ତ୍ତା ଦେଇଛି। ବିଜୟ କହିଛନ୍ତି, ଧର୍ମ ନିରପେକ୍ଷ ଓ ସାମାଜିକ ନ୍ୟାୟର ଯୁଗ ଆରମ୍ଭ ହୋଇଛି। ଶପଥ ସମାରୋହ ସ୍ଥଳରୁ ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବା ଆରମ୍ଭ କରିଛନ୍ତି ଥାଲାପତି। ଶପଥ ଗ୍ରହଣ ପରେ 3ଟି ପ୍ରତିଶ୍ରୁତି ପୂରଣ କରିଛନ୍ତି, ଯେଉଁଥିରେ ଅଛି ପ୍ରତି ମାସରେ ଉପଭୋକ୍ତାଙ୍କୁ 200 ୟୁନିଟ୍ ବିଜୁଳି ମାଗଣା, ସବୁ ଜିଲ୍ଲାରେ ଆଣ୍ଟି ଡ୍ରଗ୍ସ ୟୁନିଟ୍ ଗଠନ। ଏଥିସହ ମହିଳା ସୁରକ୍ଷା ବଳ ଗଠନ ଆଦେଶରେ ଦସ୍ତଖତ କରିଛନ୍ତି ବିଜୟ।